ବନ୍ୟାରେ ମଧ୍ୟ ବାଦ ପଡ଼ିନି ନୟାଗଡ଼ର ଭାପୁର ବ୍ଲକ। ବନ୍ୟାରେ ଏହି ଅଞ୍ଚଳର ହଜାର ହଜାର ଲୋକ କ୍ଷତିଗ୍ରସ୍ତ ହୋଇଛନ୍ତି। କାହାର ଘର ଭାଙ୍ଗି ଯାଇଛି ଆଉ କାହାର ଚାଷ ଜମି ସବୁ ଉଜୁଡ଼ି ଯାଇଛି। ଏବେ କ'ଣ ଖାଇବେ, କେଉଁଠି ରହିବେ, ତାକୁ ନେଇ ଲୋକମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଏପରି ପରିସ୍ଥିତିରେ ମଧ୍ୟ ସେମାନଙ୍କ ନିକଟରେ ଆବଶ୍ୟକ ରିଲିଫ ସାମଗ୍ରୀ ପହଞ୍ଚି ପାରିନାହିଁ। ଆସନ୍ତୁ ଦେଖିବା ଭାପୁର ଅବସ୍ଥା।
ଚାରିଆଡ଼େ ଖାଲି ପାଣି ଆଉ ପାଣି। ଘର ଦ୍ୱାର, ଦାଣ୍ଡ, ରାସ୍ତା ସବୁ ବନ୍ୟା ପାଣିରେ ଉବୁଟୁବୁ। ଅନେକ ଧନହାନି ହୋଇଛି। ମହାନଦୀରେ ବନ୍ୟା ଆସିବା ଦ୍ୱାରା ଭାପୁର ବ୍ଲକ ଫତେଗଡ଼ ପଞ୍ଚାୟତର ମଣିପୁର ଗାଁ ପ୍ରଥମେ ଜଳମଗ୍ନ ହୋଇଥିଲା। ପରେ ବନ୍ୟା ଜଳ ତାଣ୍ଡବ ରଚେଇଲା କରବର ପଞ୍ଚାୟତର ମାଣତୀର, ଗୁଡୁପଡ଼ା, ନଣ୍ଡାବର, ବଡ଼ବର ଓ କରବର ଗ୍ରାମରେ। ପ୍ରାୟ 10,000 ଲୋକ ଏବେ ଜଳବନ୍ଦୀ। ସେହିପରି ଶାସନ ପଞ୍ଚାୟତର ଟିକିରିପଡ଼ା, ହେମନ୍ତପାଟଣା, ଯଶବନ୍ତପୁର ଗ୍ରାମ ଏବେ ପାଣି ଘେରରେ।
ପାଣି ଆଜ୍ଞା 3 ଦିନ ହେଲାଣି ଆଜ୍ଞା, କିଛି ଆସିନି, ଲୋକଙ୍କର ଦେଖା ନାହିଁ। କୋଉ ସରପଞ୍ଚ ନାହିଁ କି କୋଉ ଏମଏଲଏ ନାହିଁ, କୋଉ ସମିତି ନାହିଁ ଆଜ୍ଞା। ଗୋଳି ପାଣିରେ ସେମିତି ଅସୁବିଧାରେ, କମ ଅସୁବିଧାରେ ଚଳୁଛନ୍ତି ଲୋକମାନେ। ନାଇଁ ଆଜ୍ଞା, ପାଣି ବି ପିଇବାର ନାହିଁ, କିଛି ନାହିଁ। ଲୋକ ଭୋକ ଉପାସରେ ପଡ଼ିଛନ୍ତି। ଆଉ ଜଣେଇବୁ କାହାକୁ? କେହି ତ ଅଫିସର ଆସୁନାହାନ୍ତି।
ରାସ୍ତା ଉପରେ ଏବେ 4-5 ଫୁଟ ଉଚ୍ଚର ବନ୍ୟା ପାଣି ପ୍ରବାହିତ ହେଉଛି। ଫତେଗଡ଼ ଓ କରବର ପଞ୍ଚାୟତ ଅନ୍ତର୍ଗତ 11ଟି ଗ୍ରାମର 20,000ରୁ ଅଧିକ ଲୋକ ସଙ୍କଟଜନକ ଅବସ୍ଥାରେ ରହିଛନ୍ତି। ତେବେ ଏଭଳି ପରିସ୍ଥିତିରେ ନେତା କି ସରକାରୀ ବାବୁ କାହାରି ଦେଖା ନାହିଁ। ଆଉ ରିଲିଫ ସାମଗ୍ରୀ କଣ ପହଞ୍ଚିବ? ତେବେ ବିପନ୍ନ ପରିବାରକୁ ରିଲିଫ ସାମଗ୍ରୀ ଯୋଗାଇ ଦିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ମଧ୍ୟ ଟିମ୍ ବୁଲୁଛନ୍ତି ମେଡିକାଲ ପଏଣ୍ଟ କରିବା ପାଇଁ, ଗାଈ ଗୋରୁମାନଙ୍କ ଖାଇବା ପାଇଁ ମଧ୍ୟ। ଆଉ ବର୍ତ୍ତମାନ ଆମର ସିଚୁଏସନ୍ ଉପରେ ନଜର, ପୁରା କ୍ଲୋଜ୍ ମନିଟରିଂ ଆମେ କରୁଛୁ।
ଏହି ଲୋକମାନେ ଏବେ ରିଲିଫ ସହାୟତା ଅପେକ୍ଷାରେ। ଭାପୁରରୁ ସଂଗ୍ରାମ କେଶରୀ ପଟ୍ଟନାୟକଙ୍କ ରିପୋର୍ଟ, କନକ ଟିଭି।